ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତା ଗୌରବ ମହାନ୍ତି, ଆଶା ସିରିଏଲରେ ପ୍ରକାଶ କ୍ୟାରେକ୍ଟରରେ ଅଭିନୟ କରୁଛି।
ହାଇ, ହ୍ୟାଲୋ, ନମସ୍କାର। Welcome to another interesting episode of Serial Mania. ଆସନ୍ତୁ ଜାଣିବେ ଆମମାନଙ୍କ ବିଷୟରେ ଆଉ ଟିକେ ଭିତରକୁ ଯାଇକି। ଆଉ ଏ ସେଗମେଣ୍ଟର ନାଁ ହେଲା ଲାଷ୍ଟ ଟାଇମ୍ you, ମାନେ ଲାଷ୍ଟ ଟାଇମ୍ ଆମେମାନେ ସବୁ କ'ଣ କ'ଣ କରିଥିଲୁ, କ୍ୱେଶ୍ଚନ୍ସ ଆପଣମାନଙ୍କ ସାମ୍ନାକୁ ଆସିବ ଆଉ ତାର ଆନ୍ସର ଆମେମାନେ ଦେବୁ।
ଲାଷ୍ଟ ପର୍ସନ୍ ସେ ହେଉଛନ୍ତି ଫେମସ୍ ଆକ୍ଟର ମିଷ୍ଟର ଜୟଦୀପ ଅହ୍ଲାୱତ। ଆପଣମାନେ ଯିଏ ଦେଖିଥିବେ ତାଙ୍କୁ ଜାଣିଥିବେ। ଗୋଟେ ୱେବ୍ ସିରିଜ୍ ଆସିଥିଲା ପାତାଲ ଲୋକ, ସେଥିରେ ସେ ଥିଲେ। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ତ ମୁଁ ତାଙ୍କୁ ଲାଷ୍ଟ ଟାଇମ୍ ଷ୍ଟକ୍ କରିଥିଲି ଇନଷ୍ଟାଗ୍ରାମରେ।
ଲାଷ୍ଟ ଟାଇମ୍ ମୁଁ ଇନଷ୍ଟାଗ୍ରାମରେ ଷ୍ଟକ୍ କରିଥିଲି ଗୋଟେ ଆକ୍ଟ୍ରେସକୁ, ଶିଳ୍ପା ସେଟ୍ଟିକୁ। ମୋତେ ଭଲ ଲାଗେ, ଇଣ୍ଟରେଷ୍ଟିଂ ଲାଗେ ତାଙ୍କର ଯେଉଁ ସଣ୍ଡେ ବିଞ୍ଜ ଆଉ ତାଙ୍କର ଯେଉଁ ଲାଇଫଷ୍ଟାଇଲକୁ ନେଇକି ଇନଷ୍ଟାଗ୍ରାମରେ ସେ ନୂଆ ନୂଆ ପୋଷ୍ଟ ପକାନ୍ତି। I really love to watch it, so ମୁଁ ତାଙ୍କୁ ହିଁ ଷ୍ଟକ୍ କରିଥିଲି। I normally do the same.
2 ଦିନ ତଳେ କହିଦେବି ସେଇଟା।
2 ଦିନ ତଳେ ମୁଁ ବହୁତ ବେଶୀ ହସିନଥିଲି।
ମିମିକ୍ରି କରି। ନାଇଁ, ମୁଁ ହସିଥିଲି ଆବାଉଟ୍ ମି। ଆଚ୍ଛା, 2 ଦିନ ତଳେ ଆମର ଆଉଟଡୋର୍ ସୁଟିଂ ଚାଲିଥିଲା ଗୋଟେ ଜାଗାରେ, ତ ମୁଁ କିଛି ଆର୍ଟିଷ୍ଟମାନଙ୍କର ମିମିକ୍ରି କରୁଥିଲି। ଆମେ ଦୁଇ ଜଣ ଥିଲୁ ସେଇଠି। ତ ସେଇଦିନ ମୁଁ ବହୁତ ଜୋରେ ହସିଥିଲି ଜଣେ ଆର୍ଟିଷ୍ଟଙ୍କର ମିମିକ୍ରି କରିକି।
ଲାଷ୍ଟ ଟାଇମ୍ ମୁଁ ଗୋଟେ ମୁଭି ଦେଖିକି ବହୁତ ହସିଥିଲି, ଡ୍ରିମ୍ ଗର୍ଲ ମୁଭି। କିଛି ସିକ୍ୱେନ୍ସେସ୍ ତାର ମୋତେ ଟିକେ ବହୁତ ବେଶୀ ଭଲ ଲାଗିଥିଲା, ତ ଲାଷ୍ଟ ଟାଇମ୍ ଜୋର ସେ ତ ସେତେବେଳେ ହିଁ ହସିଥିଲି।
କମ୍ପ୍ଲିମେଣ୍ଟ ରିସିଭ୍ କରିଥିଲି, ହଁ, ଗତକାଲି ଆଶା ସିରିଏଲ୍ ଦେଖିକି ମୋ ମା ମୋତେ ପଚାରିଲେ, ମଦ ପିଇକି ବଢ଼ିଆ ଆକ୍ଟିଂ କରୁଛୁ। ତ ସେଇ କମ୍ପ୍ଲିମେଣ୍ଟ ମୁଁ ମୋ ମାଆଙ୍କଠୁ ରିସିଭ୍ କରିଥିଲି।
ତ ମୁଁ ଗୋଟେ ଜାଗାରେ ସୁଟିଂ କରିବା ପାଇଁ ଯାଇଥିଲି। ଗୋଟେ ସ୍କୁଲର ସେଟଅପ୍ ଥିଲା, ସେଟଅପ୍ ତ ନୁହଁ, ଗୋଟେ ଆମେ ସ୍କୁଲରେ ହିଁ ସୁଟ୍ କରୁଥିଲୁ। ତ ସେଠି ଜଣେ ମ୍ୟାଡ଼ାମ୍ ଥିଲେ, ଜଣେ ମିସ୍ ଆସିକି ମୋତେ କହିଲେ ଯେ ମ୍ୟାମ୍, ବହୁତ ଭଲ ଲାଗେ ଯେଉଁ the way you present yourself. ମୁଁ ଗୋଟେ ରିଆଲିଟି ଶୋ କରୁଥିଲି ଆଗରୁ, ତ କହିଲେ ସେଠି ଯେଉଁ ଭଳିଆ ଆପଣଙ୍କର ଆପ୍ରୋଚ୍ ଥିଲା ଅଡ଼ିଏନ୍ସ ମାନଙ୍କୁ ନେଇକି ବା କଣ୍ଟେଷ୍ଟେଣ୍ଟ ମାନଙ୍କୁ ନେଇକି, ଆମେମାନେ ବହୁତ କନେକ୍ଟ କରିପାରୁଥିଲୁ, ଫିଲ୍ ହେଉନଥିଲା ଜଜ୍ you are so familiar to us. ତ ସେଇଟା ଗୋଟେ ବହୁତ ଭଲ କମ୍ପ୍ଲିମେଣ୍ଟ ଥିଲା ଆଉ ସେ ଚାହୁଁଥିଲେ ଯେ ହଁ, ମୁଁ ସେଇଭଳିଆ କିଛି ଆଗକୁ ଆହୁରି କରେ।
ଆମର ଗୋଟେ ସାଙ୍ଗମାନଙ୍କର ଗେଟ୍ ଟୁଗେଦର ହେଇଥିଲା ଏଇ ଅଳ୍ପ କିଛି ଦିନ ତଳେ। ରଙ୍ଗବତୀ ଗୀତରେ ମୁଁ ନାଚିଥିଲି, ଏକଦମ ବେକାର ନାଚ।
ମୁଁ ଲାଷ୍ଟ ଟାଇମ୍ ଡାନ୍ସ କରିଥିଲି ଆଜି ସକାଳେ। ମୋର ଉତ୍ପାତିଆ ସାଙ୍ଗମାନେ ଯେତେବେଳେ ସୁଟିଂ ସେଟ୍କୁ ଆସିକି ପହଞ୍ଚିଗଲେ, ମମତା ଆଉ ସୋନାଲି, ମାନେ ଆପଣମାନଙ୍କର ଅତି ପ୍ରିୟର ପ୍ରିୟା ଚରିତ୍ରରେ ଯେଉଁ ଅଭିନୟ କରୁଛନ୍ତି ସିଏ ଆଉ ସୁରମା, ସେମାନେ କଷ୍ଟ୍ୟୁମ୍ ଚେଞ୍ଜ କରିବା ପାଇଁ ଆମ କଷ୍ଟ୍ୟୁମ୍ ମାନ ପଠେଇଲେ। ଆଉ ସେ ମାନେ କଷ୍ଟ୍ୟୁମ୍ ରୁମ୍ରେ ଗୋଟେ ଏଡ଼ିକି ଟିକେ ଜାଗା ଅଛି, ତା ଭିତରେ ଯାଇକି ମନର ମଇନା ତତେ ଦେଖିଦେବି, ତ ସେଇଟା ଡାନ୍ସ କରୁଥିଲି ସେମାନଙ୍କ ସାଙ୍ଗରେ।
ଚିଲିକା ରିସର୍ଟରେ ରହିଥିଲି 3-4 ଡେଜ୍। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଫ୍ୟାମିଲି ସହିତ। ତାପରେ ଆଉ ଆଶା ସିରିଏଲ୍ ଆରମ୍ଭ ହେଲା ପରେ କୌଣସି ଭ୍ୟାକେସନକୁ ଆଉ ଯିବା ପାଇଁ ସମୟ ହିଁ ମିଳିନି।
ମୁଁ ଏବେ ରିସେଣ୍ଟଲି ଯାଇଥିଲି, ଶିରିଡ଼ି ଯାଇଥିଲି। ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ଯଦିଓ ଶିରିଡ଼ି ମୁଁ ଆଗରୁ ବି ଯାଇଛି, ବଟ୍ ଏଇ ଯେଉଁ ଏକ୍ସପିରିଏନ୍ସଟା ଶିରିଡ଼ିରେ ମୋର ବହୁତ ଭଲ ରହିଲା। ଆମେ କମ୍ପ୍ଲିଟଲି ଶିରିଡ଼ିରେ ହିଁ ଷ୍ଟେ କରୁଥିଲୁ ଯେତିକି ଦିନ ବି ସେଠି ଥିଲୁ, ଆଉ ବହୁତ ସୁନ୍ଦର ଦର୍ଶନ ହେଲା।
ଅବଭିୟସଲି ନିଜ ନାଁ ଡେଲି କରେନି, ଫିର୍ ବି ମଝିରେ ମଝିରେ କରେ, ଗୁଗଲରେ ମୋ ନାଁ ଆସୁଛି ନା ନାହିଁ।
ମୁଁ ଗୁଗଲ କରିଥିଲି ଲଙ୍ଗ ବ୍ୟାକ୍, ମାନେ ମନେ ନାହିଁ ମୁଁ କେବେ ଗୋଟେ ଗୁଗଲ କରିଥିବି ମୋ ନାଁକୁ। କେବେ ଗୋଟେ ହେଇଥିବ 7-8 ମାସ କି ବର୍ଷେ ତଳେ। ଏବେ ରିସେଣ୍ଟଲି ତ ବିଲକୁଲ କରିନି, ଗୁଗଲ କରିନି ମୁଁ।
ନିଜ ସହିତ ଡେଲି କଥା ହୁଏ ମୁଁ। ଆଉ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି, ସବୁଦିନର ଯେଉଁ ସିନ୍ଟା ମୋତେ ଭଲ ଲାଗେ, ସେଟା ମୁଁ ଘରେ ଯାଇକି ୟା ଫିର୍ ନେକ୍ସଟ ଡେ ଆଉ ଟିକେ କ'ଣ କରିଥିଲେ, କ'ଣ ଲାଗିଥାନ୍ତା, ସେଇଟା ଟିକେ ମୁଁ ଟ୍ରାଏ କରେ। ତ ନିଜ ସହିତ ମୁଁ ଅଲମୋଷ୍ଟ ଏଭ୍ରି ଡେ କଥା ହୁଏ।
ନିଜ ସହିତ କଥା ହେବାର ଗୋଟେ ମୋର ସେମିତି କିଛି ରହିନି, ମାନେ ମୁଁ ଏମିତି କେବେ କରେ ନାହିଁ। ବଟ୍ ଯେତେବେଳେ ବହୁତ ଷ୍ଟ୍ରେସ୍ଡ ହେଇଯାଏ, ସେତେବେଳେ ନିଜକୁ ମିରର ସାମ୍ନାରେ ଛିଡ଼ା କରିକି ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ ନିଜକୁ ଷ୍ଟ୍ରେନ୍ଥ ଦିଏ।
ହଁ, ଲାଷ୍ଟ ମେସେଜ ମୁଁ ମୋର ପ୍ରଡକ୍ସନ୍ ମ୍ୟାନେଜରକୁ ସେଣ୍ଡ କରିଥିଲି ଆଜି। ସେ ଲେଖିଲେ, ଚ୍ୟାନେଲରୁ ଆସିଛନ୍ତି ଭାଇ ବାଇଟ୍ ନେବା ପାଇଁ। ମୁଁ ଲେଖିଲି ଓକେ।
ହଁ, ଲାଷ୍ଟ ମେସେଜ ମୁଁ କରିଥିଲି, ମୋର ଜଣେ ଫ୍ୟାମିଲି ଫ୍ରେଣ୍ଡ ଅଛନ୍ତି ବବି ଭାଉଜ ବୋଲିକି, ସିଏ ତାଙ୍କର ଜନ୍ମାଷ୍ଟମୀର ଗୋଟେ କ'ଣ କେମିତି ସଜାସଜି ହେଇକି ଅଛି ତାଙ୍କ ଘରେ, ସିଏ ଗୋଟେ ଷ୍ଟେଟସ୍ ଦେଇଥିଲେ, ତ ମୁଁ ତାଙ୍କୁ ଲେଖିକି ପଠେଇଥିଲି, ବହୁତ ସୁନ୍ଦର ସଜା ହେଇଛି। ମୁଁ ଏବେ ଚେକ୍ କଲି ସାଙ୍ଗେ ସାଙ୍ଗେ।
ଇମୋସନାଲ୍ ହେଇଛି ନିଶ୍ଚୟ ବହୁତ ଜିନିଷ, ବହୁତ ମୁଭି ଦେଖିକି, ବହୁତ ଗୀତ ଦେଖିକି, ରିଲ୍ସ, ବହୁତ କିଛି ସେମିତି କାନ୍ଦିନି।
ଲାଷ୍ଟ ଟାଇମ୍ ମୁଁ ଗୋଟେ ମୁଭି ଦେଖିଥିଲି ଏକ ଦୁଜେ କେ ଲିଏ, ଆଉ ସେଇ ସିନେମା ଦେଖିକି କାନ୍ଦିଥିଲି। ମୋତେ ବହୁତ କନେକ୍ଟ କରିଥିଲା ମୁଭିଟା।
ମୁଁ ଶ୍ରୀମନ୍ଦିରରେ କାମ କରୁଥିଲି। ଶ୍ରୀମନ୍ଦିର ସାରିକି ଆସି ଘରେ ପହଞ୍ଚିଲି ତ ଚ୍ୟାନେଲରୁ ମୋତେ ଫୋନ୍ ଆସିଥିଲା କି ଆପଣଙ୍କର ନୂଆ ଆସାଇନମେଣ୍ଟ ରେଡ଼ି, ଆସିକି ଆଗ୍ରିମେଣ୍ଟ ସାଇନ୍ କରନ୍ତୁ। ଲାଷ୍ଟ ଟାଇମ୍ ମୋ ପାଇଁ ସେଇଟା ହିଁ ଲକ୍ କାମ କରିଥିଲା। ଭଲ, ମୁଁ ଭଲ ପ୍ରୋଜେକ୍ଟ ଗୋଟେ ପାଇଥିଲି, ଆଶା ପ୍ରୋଜେକ୍ଟ, ଏତେ ବଡ଼ ଷ୍ଟାରଙ୍କ ସହିତ।
ଲାଷ୍ଟ ଟାଇମ୍ ଲକ୍ ମୋ ପାଇଁ କେବେ କାମ କରିଥିଲା, ମୋର ସେମିତି କିଛି ମନେ ପଡ଼ୁନି ଏକ୍ଜାକ୍ଟଲି। ମୋତେ ତ ସବୁବେଳେ ଲାଗେ ଯେ ଲକ୍ କେବେ ବି ମୋ ସହିତ କାମ କରେ ହିଁ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କିଛି ଆମମାନଙ୍କର ରିଅଲ୍ କଥା ବିଷୟରେ, ରିଲ୍ରେ ତ ସବୁବେଳେ ଆପଣମାନେ ଦେଖୁଛନ୍ତି। ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଆପଣମାନଙ୍କୁ ଏଇ ସେଗମେଣ୍ଟଟା କେମିତି ଲାଗିଲା।
ବିଲକୁଲ ଜଣେଇବେ, ବିଲକୁଲ ଭୁଲିବେନି। ଆଉ ଦେଖିବେ, ଏନ୍ଜୟ କରିବେ। ଆମମାନଙ୍କ ବିଷୟରେ ଆପଣ ବହୁତ କିଛି ଜାଣିଲେ। ପ୍ଲିଜ୍ କମେଣ୍ଟ ନିଶ୍ଚୟ କରିବେ।